ଓକାତ ନାହିଁ, ରାଉରକେଲା ଛାଡ଼ିଦିଅ ଆଜି। ଆଜି ରାଉରକେଲା ଛାଡି ଚାଲିଯାଅ ବାହାରକୁ। ତମର ଓକାତ ନାହିଁ, ମୁଁ ଏଇଠି ଦେଖିଦେଲି। ତମେ ଏମଏଲଏ ହେଇଛ, ଆଜି ପ୍ରଭାତ ମହନ୍ତ ଥାନ୍ତେ ଏମଏଲଏ, ଏତେ ସାହସ କରିଦେବ?
ରାଉରକେଲା ସହରର ଜବରଦଖଲ ଉଚ୍ଛେଦ କଲା ରାଉରକେଲା ଉନ୍ନୟନ ବିଭାଗ। ରାଉରକେଲା ସହରର ସିଭିଲ ଟାଉନସିପ୍ ସଞ୍ଜୟ ମାର୍କେଟରେ ଗଢ଼ି ଉଠିଥିବା ଜବରଦଖଲ ଜାଗାକୁ ଉଚ୍ଛେଦ କରୁଛି ରାଉରକେଲା ଉନ୍ନୟନ ବିଭାଗ। ତେବେ ଜବରଦଖଲ କରି କିଛି ଲୋକେ ଏଠାରେ ବସବାସ କରୁଥିବା ସହ ବିଭିନ୍ନ ଗ୍ୟାରେଜ ମଧ୍ୟ ଗଢ଼ି ଉଠିଥିଲା। ତେବେ ଏହାକୁ ନେଇ ଜବରଦଖଲ ହୋଇଥିବା ଜାଗାକୁ ଉଚ୍ଛେଦ କରୁଛି ରାଉରକେଲା ଉନ୍ନୟନ ବିଭାଗ। ତେବେ ଉଚ୍ଛେଦ ବେଳେ ଏଠାରେ ବସବାସ କରୁଥିବା ଲୋକେ ବିରୋଧ ପ୍ରଦର୍ଶନ କରିଥିଲେ।
କହିଲେ 5 ତାରିଖ ଖାଲି କରିବା। ଏତେ ଶୀଘ୍ର? ଖରା ଦିନ, ବର୍ଷା ଦିନ, ଆମେ କେମିତି ଛୁଆ ପିଲା ନେଇକି ଛାଡ଼ିକି ଯିବୁ? ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଟାଇମ୍ ବି ଦେଲେନି, ସାଙ୍ଗେ ସାଙ୍ଗେ ଘର ଭାଙ୍ଗିଦେଲେ। ଆମେ ଆଉ କ'ଣ କରିବୁ? ଛୁଆ ପିଲା ନେଇକି ରୋଡ଼ରେ ରହିବୁ, ଆଉ କ'ଣ କରିବୁ? କୁଆଡ଼େ ଜାଗା ଆମକୁ ମିଳିନାହିଁ। ଆମକୁ ତ କୌଣସି ଜାଗା ବି ଦେଲେନି, ଭାଙ୍ଗିଦେଲେ ହଠାତ୍, କୌଣସି ଟାଇମ୍ ବି ଦେଲେନି।
ଏହି ସଞ୍ଜୟ ମାର୍କେଟରେ ଗଢ଼ି ଉଠିଥିବା ପ୍ରାୟ 8ଟି ଘର ସହ 2ଟି ଗ୍ୟାରେଜକୁ ଭଙ୍ଗାଯାଇଛି। ଉଚ୍ଛେଦ ପ୍ରକ୍ରିୟାରେ ରାଉରକେଲା ମହାନଗର ନିଗମ ସହ ରାଉରକେଲା ଉନ୍ନୟନ ବିଭାଗ ଅଧିକାରୀଙ୍କ ସହ ମାଜିଷ୍ଟ୍ରେଟ୍ ଏବଂ ଡିଏସ୍ପି ସାମିଲ ଥିଲେ। ଅପ୍ରୀତିକର ସ୍ଥିତିକୁ ଆଖି ଆଗରେ ରଖି ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା।
ହଁ, ଥଇଥାନ ପାଇଁ ଆମେ ନିହାତି ବ୍ୟବସ୍ଥା କରିବୁ। ଏବେ ଫିଲହାଲ ଯେଉଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ଫ୍ୟାମିଲି ଅଛନ୍ତି, ତାଙ୍କୁ ନେଇକରି ଆମର ଯେଉଁ ୱାର୍କିଂ ଓମେନ୍ ହଷ୍ଟେଲ ଅଛି, ସେଇଠି ତାଙ୍କୁ ରଖିବାର ବ୍ୟବସ୍ଥା କରିବୁ। ସେ ସେଇଠି 4-5 ଦିନ ରହିଲା ପରେ ତାର ଅଲ୍ଟରନେଟିଭ୍ ପୁଣି କେଉଁଠି ତାଙ୍କୁ ରଖିବା ପାଇଁ ତାର ମଧ୍ୟ ପଦକ୍ଷେପ ନେବୁ।
ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।